ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଠାକୁରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ଏମିତି ମୋତେ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଥାନ୍ତୁ। ଏବେ ତ ଚାଲିଛି ଚୈତ୍ର ମାସ, ଦଣ୍ଡଯାତ୍ରା ସମୟ ଚାଲିଛି। ଆଉ ଆଜି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ଦୃଶ୍ୟ ଦେଖେଇବି, ଯାହାକୁ ଦେଖିଲେ ଆପଣଙ୍କ ମନ ଆଉ ହୃଦୟ ପୁରା ପବିତ୍ର ହୋଇଯିବ। ଏମିତି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ, ସପ୍ତଦଣ୍ଡ ମିଳନ। ଆସନ୍ତୁ ଦେଖିବା ଆଉ ଠାକୁରଙ୍କର ଆଶୀର୍ବାଦ ନେବା।
ମଧୁପୁର, ନନ୍ଦପୁର ଆଉ କୋଉ
ଚେଲାପେଲି କାଇଁ ହଉଛ?
ହେଲନି ଆଉ। ଇଏ ନୀଳକଣ୍ଠେଶ୍ୱର 5, ସେ କମଳେଶ୍ୱର 2 ଆଉ 7 ଆଉ। କମଳେଶ୍ୱର କେମିତି 3?
ଦଶଟାପୁର, ନନ୍ଦପୁର।
ତ 8 ହେଇଯିନି।
3 ଆଇଲେ ତ ଆମର 3 ଆଇଲେ ପରା। ତମ 4 3 4 3 7।
4। ତାହେଲେ କଣ କୋଉ ଗାଁ ଝାଡ଼ପଡ଼ା ତାହେଲେ ଆସିନଥିବେ?
4।
କାହିଁକିନା ଇଏ ଗୋପାଳପୁର ଏରିଆରେ ହେଲେ ପାଞ୍ଚ ଭାଇ ଆସନ୍ତି ନୀଳକଣ୍ଠେଶ୍ୱର।
ତାର କୋଉଠି କଣ କରୁଛନ୍ତି?
ତାହେଲେ କଣ?
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନୁହେଁ, ସତରେ ତ ନିଶ୍ଚୟ ବହୁତ ଭଲ ଲାଗିଥିବ। ନିଶ୍ଚୟ ଜାଣିପାରୁଛି, କାହିଁକିନା ଏମିତି ସପ୍ତଦଣ୍ଡ ମିଳନ ମାନେ ଭାଗ୍ୟରେ ଥିଲେ ମିଳେ, କୋଟି ପୁଣ୍ୟ କଲେ ମିଳେ। ଆଉ ଏକାବେଳେ ସପ୍ତଦଣ୍ଡ ମିଳନ ଆଶା ନିଶ୍ଚୟ ତ ଆପଣଙ୍କୁ ଭଲ ଲାଗିଥିବ। ଆଶା କରୁଛି ତ ଜମା ବି କହିବେନି, ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଠାକୁରଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ମୋ ଚ୍ୟାନେଲ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।